ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଚାଲିଛି ମହାକୁମ୍ଭ ପ୍ରୟାଗରାଜରେ ଅନେକ ସାଧୁ ସନ୍ଥ ନାଗା ମାନେ ବୁଡ଼ ପକାଉଛନ୍ତି। ଅନେକ ଭିଡ଼ିଓ ଭାଇରାଲ ହେଉଛି। ତା ଭିତରେ ମାଳ ବିକୁଥିବା ମୋନାଲିସା ବି ଅଛି ଏବଂ ତା ଭିତରେ ଅନେକ ସାଧୁମାନଙ୍କର ଭିଡ଼ିଓ ମଧ୍ୟ ଅଛି। କିନ୍ତୁ ଜଣେ ସାଧୁଙ୍କର ଭିଡ଼ିଓ ବ୍ୟତୀତ କରୁଛି ଯେ ଗୋଟେ ବାଡ଼ିଟେ ଧରିଛନ୍ତି, ଯିଏ ତାଙ୍କୁ ପ୍ରଣାମ କରୁଛି ସେ ତାକୁ ପିଟୁଛନ୍ତି। ଏ କି ପ୍ରକାର ଆଶୀର୍ବାଦ? ଏବେ ଆଉ ଗୋଟିଏ ଭିଡ଼ିଓ ସେଇ ସାଧୁଙ୍କର ସାମ୍ନାକୁ ଆସୁଛି ଯେ ଜଣେ ସାମ୍ବାଦିକ ଯେତେବେଳେ ତାଙ୍କୁ କିଛି ମନ୍ତ୍ର ଉଚ୍ଚାରଣ କରିବାକୁ କହୁଛନ୍ତି, ସେ ମନ୍ତ୍ର ଉଚ୍ଚାରଣ କରିପାରୁନାହାନ୍ତି। ତେବେ ଏଇଠି ଧର୍ମରେ ଆସ୍ଥା ରଖୁଥିବା ମଣିଷଟେ ଗୋଟେ କନଫ୍ୟୁଜନ୍ ଭିତରେ ନିଜକୁ ପାଉଛି ଯେ ମୁଁ କେତେ ବିଶ୍ୱାସ କରିବି ଆଉ କେତେ ବିଶ୍ୱାସ କରିବିନି। ଦେଖିବା ଶାସ୍ତ୍ର କ'ଣ କହୁଛି ସାଧୁମାନଙ୍କ ସମ୍ପର୍କରେ। ନ ପ୍ରହ୍ଲସ୍ୟତି ସମ୍ମାନେନ ନାପମାନେ ଚ କୁପ୍ୟତି। ବଡ଼ ସୁନ୍ଦର କଥା କହିଲେ। ନ ପ୍ରହ୍ଲସ୍ୟତି ସମ୍ମାନେନ ନାପମାନେ ଚ କୁପ୍ୟତି, ନ କ୍ରୁଦ୍ଧଃ ପୁରୁଷଂ ବ୍ରୁୟାତ୍ ସ ବୈ ସାଧୁତମଃ ସ୍ମୃତଃ। ସାଧୁଙ୍କ ଭିତରେ ଉତ୍ତମ କିଏ, ପ୍ରକୃତ ସାଧୁ କିଏ? ବଡ଼ ସୁନ୍ଦର କଥା କହିଲେ। କହିଲେ ଆପଣ ସମ୍ମାନ ଦେଲେ ଯିଏ ବହୁତ ବେଶୀ ଖୁସି ହେଇଯାଆନ୍ତି। ନ ପ୍ରହ୍ଲସ୍ୟତି ସମ୍ମାନେନ ନାପମାନେ ନାପମାନେ ଚ କୁପ୍ୟତି। ଆପଣ ଅପମାନ ଦେବେ, ଗାଳି କରିବେ, ଯିଏ ରାଗିବେନି। ନ କ୍ରୋଧ ପୁରୁଷଂ ବ୍ରୁୟାତ୍, ଯିଏ କେବେ କ୍ରୋଧକୁ ଗ୍ରହଣ କରନ୍ତି ନାହିଁ। ସବ ହି ସାଧୁ ତମଃ ସ୍ମୃତଃ, ସବୁ ସାଧୁମାନଙ୍କ ଭିତରେ ସେ ହେଉଛନ୍ତି ଶ୍ରେଷ୍ଠ। କ୍ରୋଧ ଆମ ଭିତରେ ସବୁଠୁ ବଡ଼ ଶତ୍ରୁ, ଆଉ ସେ କ୍ରୋଧ ତ ସାଧୁଙ୍କ ପାଖରେ ବିଲକୁଲ ରହିବା ଉଚିତ ନୁହେଁ। ଯେଉଁ ସାଧୁଙ୍କ ପାଖରେ କ୍ରୋଧ ଅଛି, ଆମେ କହିବାନି ସେ ଅସାଧୁ ବୋଲି, କିନ୍ତୁ କ୍ରୋଧ ଠିକ୍ ବାଟରେ, ଠିକ୍ ସମୟରେ, ଠିକ୍ କାମରେ ରହିବା ଦରକାର। ଆମେ ଦୁର୍ବାସାଙ୍କ କଥା ମଧ୍ୟ ଶୁଣିଛେ, କ୍ରୋଧୀ ଦୁର୍ବାସା ବୋଲି କୁହନ୍ତି। ଅନେକ ସାଧୁଙ୍କୁ ଆମେ ଦେଖିଛେ ପୁରାଣରେ, ଉପନିଷଦରେ, ଯିଏ ନିଜ ସାପରେ ଭସ୍ମ କରିଦେଇଛନ୍ତି। କିନ୍ତୁ ଜଣେ ପ୍ରଣାମ କରୁଥିବ, ଜଣେ ତାକୁ ପିଟିବ, ସେ କେମିତି ସାଧୁ ହେଇପାରିବେ? ଜଣେ ଦୋଷ କରିନି, ଜଣେ ତାକୁ ଦଣ୍ଡ ଦେବ, ସେ କେମିତି ସାଧୁ ହେଇପାରିବେ? ସେ କେମିତି ସମାଜର ମାର୍ଗଦର୍ଶକ ହେଇପାରିବେ? ଆମେ କେମିତି ତାଙ୍କୁ ଆମ ଆସ୍ଥା ଓ ବିଶ୍ୱାସ ଭିତରେ ଗ୍ରହଣ କରିପାରିବା? ଏ ବିଚାର ଆପଣମାନଙ୍କ ଭିତରେ ଛାଡ଼ି ପଞ୍ଚାଙ୍ଗ ସମ୍ପର୍କରେ ଜାଣିବା। 15/2/2025 ଶନିବାର, ଫାଲ୍ଗୁନ ମାସ କୃଷ୍ଣପକ୍ଷ, ଚନ୍ଦ୍ରମା କନ୍ୟା ରାଶିର ଅହୋରାତ୍ର ଅବସ୍ଥାନ କରିବେ। ତିଥି ତୃତୀୟା, ରାତି 11:52 ପରେ ଚତୁର୍ଥୀ ଭୋଗ ହେବେ। ନକ୍ଷତ୍ର ଉତ୍ତରା ଫାଲ୍ଗୁନି ରାତି 1:39 ପରେ ହସ୍ତା ହେବେ। ଆଜି ଯୋଗିନୀ ଆଗ୍ନେୟ କୋଣରେ ରହିବେ ରାତି 11:52 ପର୍ଯ୍ୟନ୍ତ, ତାପରେ ନୈଋତ୍ୟକୁ ଯିବେ। ରାହୁକାଳ ଦିବା 9:10ରୁ 10:35 ପର୍ଯ୍ୟନ୍ତ ରହିବେ। ଆଜି ଶୁଭ ସମୟର କଥା ଯଦି ଆମେ କହୁଛେ, ତେବେ ଦିନ 10:35ରୁ 1:09, ରାତି 8:13ରୁ 10:44, ରାତି 12:25ରୁ 2:06, ରାତି 2:57ରୁ 4:37। ଆଜି ଘାତଚନ୍ଦ୍ର ବୃଷ ରାଶିର ହୋରାତ୍ର, ଘାତବାର ବୃଷ ସିଂହ କନ୍ୟା ରାଶିର, ଘାତ ତିଥି ସିଂହ ଧନୁ କୁମ୍ଭ ରାଶିର, ରାତି 11:52 ପରେ ତୁଳା ଓ ମକର ରାଶିର, ଘାତ ନକ୍ଷତ୍ର ରାତି 1:39 ପରେ ବୃଷ ରାଶିର। ଆଜି ଶୁଭ କର୍ମ ବାର ଦୋଷ ରିକ୍ତା ପାପସପ୍ତ ଚନ୍ଦ୍ର ବୃଷ୍ଟି ହେତୁ କୌଣସି ଶୁଭ କାର୍ଯ୍ୟ ଆଜିର ଦିନରେ ଆମେ କରିପାରିବା ନାହିଁ। ଗ୍ରହମାନଙ୍କର ଅବସ୍ଥିତିରେ ବୃଷ ରାଶିରେ ବୃହସ୍ପତି, ମିଥୁନ ରାଶିରେ ମଙ୍ଗଳ, ସିଂହ ରାଶିରେ ଚନ୍ଦ୍ରମା, କନ୍ୟା ରାଶିରେ କେତୁ, କୁମ୍ଭ ରାଶିରେ ରବି ବୁଧ ଶନି, ମୀନ ରାଶିରେ ରାହୁ ଆଉ ଶୁକ୍ରଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ସମ୍ପର୍କରେ ଜାଣିବା। The Hierophant, two of swords, ten of cups. ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କର ପ୍ରଥମ କର୍ତ୍ତବ୍ୟ ହେଲା ଯେ ଆପଣ ନିଜ ପରିବାର ପ୍ରତି ଦୃଷ୍ଟି ଦେବା ଦରକାର।
ପରିବାରର ହାନି ଲାଭ କଥା ବିଚାର କରିବା ଦରକାର। ଆଜିର ଦିନରେ ସେଇ ମଣିଷଙ୍କୁ ବିଶ୍ୱାସ କରନ୍ତୁନି ଯେଉଁ ମଣିଷ ଆପଣଙ୍କୁ ଅତୀତରେ ଠକିଛନ୍ତି। ଆଜିର ଦିନରେ ଆପଣ କିଛି ଲୋକଙ୍କର ଆଡ଼ଭାଇସ୍କୁ ଗ୍ରହଣ କରନ୍ତୁ ଯେଉଁମାନେ ଆପଣଙ୍କୁ ସୁଉପଦେଶ ଦେଉଛନ୍ତି। ସୁଉପଦେଶ ଦେଉଥିବା ମଣିଷଙ୍କର ଆଡ଼ଭାଇସ୍କୁ ଆପଣଙ୍କୁ ନିହାତି ଭାବେ ଗ୍ରହଣ କରିବାକୁ ପଡ଼ିବ ଏବଂ ସେଇ ହିସାବରେ ଆପଣଙ୍କୁ କାମ କରିବାକୁ ପଡ଼ିବ। ଆଜିର ଦିନରେ ଆପଣ ନିଜର ପୁରୁଣା କଥାକୁ ଭୁଲିଯିବା ଦରକାର, ନୂଆ କଥାକୁ ମନେ ପକାଇବା ଦରକାର। ପୁରୁଣା ମଣିଷ ଯେଉଁମାନେ ଆପଣଙ୍କୁ ଦୁଃଖ ଦେଇଛନ୍ତି ସେମାନଙ୍କୁ ମଧ୍ୟ ଡିଲିଟ୍ ମାରିଦେବା ଦରକାର। ହନୁମାନ ଚାଳିଶାର ପାଠ କରନ୍ତୁ। ବୃଷ ରାଶି, କାର୍ଡ଼ ଆସୁଛନ୍ତି Six of Pentacles, Knight of Wands, Page of Swords। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ନିଜ କର୍ମର ସୁଫଳକୁ ଅନୁଭବ କରି ଆପଣ ବହୁତ ବେଶୀ ଖୁସି ହେବେ। ଆଜିର ଦିନରେ ଆପଣ ଦୂରଯାତ୍ରା କରିବାର ସମ୍ଭାବନାଟିଏ ଦେଖାଯାଉଛନ୍ତି। କିଛି ନୂଆ କାମ ମଧ୍ୟ ଆପଣ କରୁଛନ୍ତି। ନିଜ ବନ୍ଧୁଙ୍କ ସହିତ, ପ୍ରିୟ ପରିଜନଙ୍କ ସହିତ ଆଜି ଦୂରଯାତ୍ରା ହେଇପାରେ। ଆଜି କିଛି ନୂଆ ସମ୍ପର୍କ ଗଢ଼ି ମଧ୍ୟ ଉଠିପାରେ। ଆଜିର ଦିନରେ ଆପଣଙ୍କ କର୍ମ, ସୁକର୍ମର ସୁଫଳକୁ ଆଜିର ଦିନରେ ଆପଣ ଅନୁଭବ କରିକି ବହୁତ ବେଶୀ ଖୁସି ବି ହେଉଛନ୍ତି। ଆଜିର ଦିନରେ ଆପଣ ନିହାତି ଭାବରେ କୌଣସି ଗୋଟେ ଘଟଣା, କୌଣସି ଗୋଟେ କାମକୁ ଆଉ ଥରେ ଆରମ୍ଭ କରୁଛନ୍ତି ଯେଉଁ କାମକୁ ଆପଣ ଅଧୁରା ଛାଡ଼ି ଦେଇଥିଲେ। ହେଲ୍ଥ ଭଲ ରହିବ, ଜୀବନଶୈଳୀ ଭଲ ରହିବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, Ace of Pentacles, Page of Pentacles, Seven of Cups। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ କିଛି ପାଇକି ଖୁସି ହେବେ। ଆପଣଙ୍କୁ ନିଶ୍ଚୟ ଆଜି କେହି ଫିନାନ୍ସିଆଲି ହେଲ୍ପ କରିବ ଯଦି ଆପଣ ଆବଶ୍ୟକତା କରୁଛନ୍ତି। ଆଜି କିଛି ନୂଆ କଥା ଆପଣ ପାଉଛନ୍ତି, ନୂଆ ସମ୍ପର୍କ ପାଇପାରନ୍ତି, ନୂଆ କାମ ପାଇପାରନ୍ତି, ନୂଆ ଜଣେ ଭଲ ଫ୍ରେଣ୍ଡକୁ ପାଇପାରନ୍ତି, ନୂଆ ଅନୁଭବକୁ ପାଇପାରନ୍ତି। ନବ୍ୟ ନୂତନ ଚିନ୍ତା ଚେତନାକୁ ନେଇ ଆପଣ ଆଜି ଆଗକୁ ବଢ଼ିବେ। ଆଜି ଆପଣ ବହୁତ ବେଶୀ କାହା ସହିତ ଆଟାଚ୍ଡ ହେଇଯାଉଛନ୍ତି ବା ଆଜି କାହାକୁ ନିଜ ଜୀବନର ସର୍ବଶ୍ରେଷ୍ଠ ସମ୍ପତ୍ତି ବୋଲି ଜ୍ଞାନ କରିବାକୁ ମଧ୍ୟ ଆପଣ ପଛେଇବେନି। ଭଲ ଅନୁଭବ, ଭଲ ଦିନ, ଭଲ କର୍ମ, ଭଲ ସମ୍ପର୍କ, ସବୁକିଛି ଭଲ ଆଜି ଆପଣଙ୍କ ପାଇଁ ନିହାତି ଘଟିବ। ରାଧାକୃଷ୍ଣଙ୍କର ଉପାସନା କରନ୍ତୁ, ଦର୍ଶନ କରନ୍ତୁ। କର୍କଟ ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି Ace of Cups, King of Pentacles, Four of Wands। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ନିଜ କଥା କମ୍, ଅନ୍ୟମାନଙ୍କ କଥା ବେଶୀ ଆପଣ ଭାବିପାରନ୍ତି। ଯେଉଁମାନେ ଅବିବାହିତ ଅଛନ୍ତି, ଅନମ୍ୟାରିଡ଼ ଅଛନ୍ତି, ଆଜି ବୈବାହିକ ଜୀବନ ସମ୍ପର୍କିତ ଗୋଟେ ଭଲ ଖବର ନିଶ୍ଚୟ ଆପଣ ପାଇବେ। ଆଜି ଦିନରେ କିଛି ନୂଆ ବିଜନେସ୍ର ଷ୍ଟାର୍ଟର ପ୍ଲାନିଂ ହେଇପାରେ। ଆପଣ ନୂଆ କିଛି ଆରମ୍ଭ କରିବାକୁ ଆଜି ଦିନରେ ଚେଷ୍ଟା କରିପାରନ୍ତି। ସେଥିପାଇଁ ଆପଣଙ୍କୁ ଅନ୍ୟମାନେ ଫିନାନ୍ସିଆଲ ହେଲ୍ପ ମଧ୍ୟ କରିପାରନ୍ତି। ଆନୁଷଙ୍ଗିକ କଥା ମଧ୍ୟ ଆପଣଙ୍କୁ ମିଳିପାରେ। ଯେଉଁମାନେ ପୂର୍ବରୁ ବିଜନେସ୍ରେ ଅଛନ୍ତି ସେମାନେ ଆଜି ବିଜନେସ୍ରେ ଆଉ ଟିକେ ଭଲ କରିବେ। ଯେତିକି ଟାର୍ଗେଟ୍ ଥିଲା ଆପଣ ତାଠୁ ବେଶୀ କରିବେ। ଆଜି ଆପଣଙ୍କର ଘରକରଣା ଜିନିଷ, ଗୃହପାଳିତ ପଶୁପକ୍ଷୀଙ୍କ ପ୍ରତି ଆକର୍ଷଣ ବଢ଼ିପାରେ। ସେମାନଙ୍କ ପ୍ରତି ଆପଣଙ୍କର ବେଶୀ ବେଶୀ ଆପଣଙ୍କର ଆକର୍ଷଣ ବେଶୀ ବେଶୀ ବଢ଼ିପାରେ। ସେମାନଙ୍କ ବେଶୀ ବେଶୀ କେୟାର ନେଇପାରନ୍ତି। ତ ଆପଣଙ୍କୁ ଅତୀତକୁ ଆଜି ଭୁଲିବାର ଅଛି, ବର୍ତ୍ତମାନ ସହିତ ଯିବାର ଅଛି। ପ୍ରତିକାର ସ୍ୱରୂପ କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ। ସିଂହ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Queen of Cups, Seven of Cups ଏବଂ Five of Swords, Four of Swords। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ସେତିକି ସ୍ୱପ୍ନ ଦେଖନ୍ତୁ ଯେତିକି ସ୍ୱପ୍ନ ଆପଣ ସାକାର କରିପାରିବେ। କର୍ମ କରିଚାଲନ୍ତୁ, ସ୍ୱପ୍ନ କମ୍ ଦେଖନ୍ତୁ। ଆଜିର କାମକୁ ଆଜିର ଦିନରେ ସାରନ୍ତୁ। କୌଣସି ଲୋକ ଉପରେ ଭରସା ବିଶ୍ୱାସ ନ କରି ନିଜ କାମକୁ ଆପଣ ନିଜ ହିସାବରେ କରିବା ଦରକାର। ଆଳସ୍ୟତାକୁ ପରିହାର କରନ୍ତୁ। ଆପଣ ନିଜର ଫିଲିଂ, ନିଜର ଇମୋସନ୍, ନିଜର ଇଚ୍ଛାକୁ ସାମ୍ନାବାଲା ମଣିଷକୁ ଖୋଲିକି କୁହନ୍ତୁ, କାରଣ ସାମ୍ନାବାଲା ମଣିଷ ଅପେକ୍ଷା କରିଛି ଯେ କେତେବେଳେ ଆପଣଙ୍କ ମୁହଁରେ ସେ ଆପଣଙ୍କ କଥା ଶୁଣିବେ ବୋଲି। ତ ଆଜିର ଦିନରେ ଆପଣ କୌଣସି ଖରାପ ଏଡ଼ିକ୍ଟେଡ଼ ହୁଅନ୍ତୁ ନାହିଁ, କୌଣସି ଖରାପ ଥିଙ୍କିଙ୍ଗକୁ ମାଇଣ୍ଡ ଭିତରେ ରଖନ୍ତୁ ନାହିଁ। ଆଜିର ଦିନରେ ଯେତେ ଆପଣ ପଜିଟିଭ୍ ଭାଇବ୍ ନିଜକୁ ଦେବେ। ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରନ୍ତୁ ବା ଶ୍ରବଣ କରନ୍ତୁ। କନ୍ୟା ରାଶି, Two of Pentacles, the Chariot, Five of Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଯାହା ନିଷ୍ପତ୍ତି ନେବେ ଜଲ୍ଦି ନିଅନ୍ତୁ ଏବଂ ସେ ନିଷ୍ପତ୍ତି ଆପଣଙ୍କର ଅନୁଭବ ସିଦ୍ଧ ହେଇଥିବା ଦରକାର। ଆଜିର ଦିନରେ ଆପଣ କୌଣସି ଜଣେ ଜ୍ଞାନୀ ଗୁଣୀ ବ୍ୟକ୍ତିଙ୍କ ସହଚର୍ଯ୍ୟ ଲାଭ କରିପାରନ୍ତି, ମନ୍ଦିର ଯାଇପାରନ୍ତି, ଈଶ୍ୱର ଦର୍ଶନ ମଧ୍ୟ କରିପାରନ୍ତି। ଆଜି ଈଶ୍ୱର ଆପଣଙ୍କ ଡାକ ଶୁଣିବେ, ଆପଣଙ୍କ କଥା ଶୁଣିବେ, ଆପଣ ସଫଳ ହେବେ। କିନ୍ତୁ ପରିଶ୍ରମ ଟିକେ ଅଧିକ କରିବାକୁ ପଡ଼ିବ। କମ୍ ପରିଶ୍ରମରେ ଆଜି ସଫଳତା ପାଇବାର କଥା ନୁହେଁ। ଆଜି ପରିଶ୍ରମ ଅଧିକା କରିବେ, କିନ୍ତୁ ସଫଳ ହେବେ। ଆପଣ ଆଉ ଥରେ ଭାବିବା ବନ୍ଦ କରି ଯେଉଁ କାମ କରୁଛନ୍ତି ସେ କାମରେ ଷ୍ଟେବଲ୍ ହୁଅନ୍ତୁ, ସେଇଥିରେ ଆପଣ ସଫଳତା ପାଇବେ ବୋଲି ଆପଣଙ୍କୁ ନିର୍ଦ୍ଦେଶ ମିଳୁଛି ଟ୍ୟାରେଟ୍ରୁ। ଆଜିର ଦିନରେ ଆପଣ ନିହାତି ଭାବରେ ଗୋଟେ ଭଲ କାମଟେ ଆରମ୍ଭ କରୁଛନ୍ତି। ପ୍ରତିକାର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, କାର୍ଡ଼ ଆସୁଛନ୍ତି Ten of Swords, the Lover, Knight of Wands, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତ ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନରେ କିଛି ମଣିଷ ଆପଣଙ୍କଠୁ ଦୂରେଇ ଯିବେ, କିଛି ମଣିଷ ଭିନ୍ନ ଦୃଷ୍ଟିରେ ଆପଣଙ୍କୁ ଦେଖିବେ, କିନ୍ତୁ କେହି ଜଣେ ମଣିଷ ଯିଏ ଆପଣା ପଣିଆର ବନ୍ଧନରେ ଆପଣଙ୍କୁ ଆବଦ୍ଧ କରିବେ। ଆପଣଙ୍କ ଜୀବନସାଥୀ ଯାହାକୁ ଆପଣ ବହୁତ ବେଶୀ ବିଶ୍ୱାସ କରନ୍ତି, ସେମିତି ଜଣେ ସୁନ୍ଦର ମଣିଷଙ୍କ ସହିତ ଆଜି ଦିନଟି ବହୁତ ବଢ଼ିଆ ଭାବରେ କଟିବ। ଆଜି ଦୂରଯାତ୍ରା ସମ୍ଭବ ହୋଇପାରେ, ବୁଲି ଯାଇପାରନ୍ତି, ନିଜର ଅବସର ସମୟକୁ ସୁନ୍ଦର ଭାବରେ କଟେଇବାର ଇଚ୍ଛା ମଧ୍ୟ ରଖିପାରନ୍ତି। ଆଜିର ଦିନ ଆପଣଙ୍କୁ ଆର୍ଥିକ ସୁଖ ଦେବ, କର୍ମ ସୁଖ ଦେବ ଏବଂ ମାନସିକ ସୁଖ ମଧ୍ୟ ଦେବ। ଦିନଟି ଭଲରେ କଟିବ। ଆଜି କିନ୍ତୁ ଆପଣ ନିଜକୁ ଇମୋସନରେ ନିହାତି ଭାବେ ଜାଳି ଦିଅନ୍ତୁନି, ଅତୀତକୁ ଭୁଲନ୍ତୁ, ବର୍ତ୍ତମାନ ସହିତ ଚଳନ୍ତୁ। ପ୍ରତିକାର କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ବିଛା ରାଶି ସମ୍ପର୍କରେ ଜାଣିବା। Page of Wands, Knight of Pentacles, the High Priest, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜି ଶାନ୍ତକାନ୍ତ କମନୀୟ ଭାବରେ ଆପଣଙ୍କୁ ବସିବାକୁ ଇଚ୍ଛା ହେବ। ଆପଣ ନିହାତି ଭାବରେ ଆଜି କିଛି ଗୋଟେ ବଦଳିବାକୁ ଚାହିଁବେ, କିଛି ଗୋଟେ ପରିବର୍ତ୍ତନ କରିବାକୁ ଚାହିଁବେ, ନିଜ ଜୀବନଶୈଳୀରେ କିଛି କିଛି କଥାକୁ ଚେଞ୍ଜ କରିବାକୁ ଚାହିଁବେ। କିଛି ଲୋକଙ୍କର ସୁଦୃଷ୍ଟି, କିଛି ଲୋକଙ୍କର କୁଦୃଷ୍ଟି, ବା କିଛି ଲୋକ ଆପଣଙ୍କ ଉପରେ ଭଲ ଦୃଷ୍ଟି ପକାଉଥିଲା ବେଳେ କିଛି ଲୋକ ଆପଣଙ୍କ ଉପରେ କୁଦୃଷ୍ଟି ମଧ୍ୟ ଜ୍ଞାପନ କରିପାରନ୍ତି। ଆଜିର ଦିନରେ ଆପଣଙ୍କ ଲାଇଫ୍ ଗୋଟେ ଚେଞ୍ଜ ହେବାକୁ ଯାଉଛି, ଆପଣ ବଦଳିବାକୁ ଯାଉଛନ୍ତି। କ'ଣ ଗୋଟେ ନୂଆ କାମ, ନୂଆ କଥା ଆପଣଙ୍କ ମାଇଣ୍ଡରେ ଷ୍ଟ୍ରାଇକ୍ କରିଛି ଏବଂ ସେଟାକୁ ଆପଣ ଇମ୍ପ୍ଲିଫାଏ କରିବାକୁ ଚାହିଁପାରନ୍ତି। ଆଜିର ଦିନରେ ଆପଣ କେଉଁ ଗୋଟେ ମଣିଷଙ୍କର ଉପସ୍ଥିତିକୁ କାମନା କରିବେ, କିଏ ଜଣେ ପାଖରେ ଥାଆନ୍ତା କି ଆଜି ଦିନଟି ଭଲରେ କଟିଥାନ୍ତା। ଅଥବା ଆଜିର ଦିନରେ ଆପଣ ରାଧାକୃଷ୍ଣଙ୍କୁ ଉପାସନା କରିବାର ଅଛି। ଧନୁରାଶି ସମ୍ପର୍କରେ ଜାଣିବା। Six of Pentacles, Ace of Cups, Six of Wands, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜି ବଦାନ୍ୟତା ଦେଖାଇବେ, ସମସ୍ତଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବେ। ମୁଁ ବଞ୍ଚିବି, ସମସ୍ତେ ଭଲରେ ବଞ୍ଚିବେ, ମୁଁ ହସିବି, ସମସ୍ତଙ୍କ ମୁହଁରେ ବି ହସ ଥିବ। ଏ କଥା ମଧ୍ୟ ଆପଣଙ୍କ ମନରେ ଆଉ ହୃଦୟରେ ନିହାତି ଭାବେ ତିଆରି ହେବ। ଆଜି ଆପଣଙ୍କର ପ୍ରତିଟି ଯାତ୍ରା ବିଜୟର ଯାତ୍ରା ହେବ। ଆପଣଙ୍କୁ ଆଜି ସମସ୍ତେ ସମ୍ମାନ ଦେବେ। ଆପଣଙ୍କ ପାଇଁ ଅନ୍ୟମାନଙ୍କ ମନରେ ସ୍ନେହ ଶ୍ରଦ୍ଧା ଭାବନା ତିଆରି ହେବ। ଆଜିର ଦିନରେ ଆପଣ ବହୁତ ବେଶୀ ଭଲ ଭଲ ମଣିଷଙ୍କ ସହିତ ଭେଟି ପାରନ୍ତି। ଆଜି ସୁକର୍ମ ଆପଣଙ୍କର ଭାଗ୍ୟରେ ଲେଖା ହେଇଛନ୍ତି। ଆଜିର ଦିନରେ କିଛି ଭଲ ଫ୍ରେଣ୍ଡସିପ୍ ଆପଣଙ୍କୁ ମିଳିବ, କିନ୍ତୁ ବ୍ୟାଡ୍ ଫ୍ରେଣ୍ଡସିପ୍କୁ ଆପଣ ଆଭଏଡ଼ କରନ୍ତୁ, ଯାହା ଅନ୍ୟମାନଙ୍କ ଦୃଷ୍ଟିରେ ଗ୍ରହଣୀୟ ନୁହେଁ ବା ଯାହା ଲୋକମାନେ ଖରାପ ବୋଲି କହିବେ। ଆଜି ଗାଧୋଇବା ପାଣିରେ କିଛି ହଳଦୀ ମିଶାଇ ଦେବେ। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। The Emperor, the Hierophant, the Lovers, ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଭଲ ଦିନଟିଏ। ପ୍ରତ୍ୟେକ ପ୍ରକାର positive card, the Empress, Judgement, the Lovers, ସବୁକିଛି ପଜିଟିଭ୍ କାର୍ଡ଼ ଆପଣଙ୍କ ପାଇଁ। ତ ଆଜିର ଦିନରେ ଆପଣ ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଯେଉଁ କାମ ବି ଆରମ୍ଭ କରିଛନ୍ତି ସେ କାମ ସଫଳତାର ସହିତ ଆପଣଙ୍କର ଆଗକୁ ଯିବ। ଯେଉଁ ପ୍ଲାନ୍ ପ୍ରୋଗ୍ରାମ୍ କରିକି ଆପଣ କାମ କରୁଛନ୍ତି ତାହା ଠିକ୍ ଅଛି, ସେଇ ଦିଗରେ ହିଁ ଆପଣ କାମ କରନ୍ତୁ। ଆପଣ ଗୋଟେ ନୂଆ ଜବ୍ ପାଇପାରନ୍ତି। ଯଦି ଆଜି ଦିନରେ ସର୍ଚ୍ଚ କରୁଛନ୍ତି ବା ଇଚ୍ଛା କରୁଛନ୍ତି, ତେବେ ଆପଣଙ୍କୁ ନୂଆ କର୍ମ ନିହାତି ଭାବରେ ମିଳିପାରେ। ବାରମ୍ବାର ସେ ଗୋଟେ କଥା ଆସୁଛି ଯେ ଆପଣ ଠିକ୍ ବାଟରେ ଯାଉଛନ୍ତି, ଠିକ୍ କଥା ଆପଣ ଭାବୁଛନ୍ତି, ଯାହା କରୁଛନ୍ତି ମଧ୍ୟ ଆପଣ ଠିକ୍ କରୁଛନ୍ତି। ଆପଣ ଆଜି ନିହାତି ଭାବେ ଗୋଟେ ଗୁଡ୍ ମେସେଜ୍ ପାଇପାରନ୍ତି, ଭଲ ସମ୍ବାଦଟିଏ ପାଇପାରନ୍ତି। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, କାର୍ଡ଼ ଆସୁଛନ୍ତି the Empress, the Hierophant, the Lovers, ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ନିଜକୁ ଗୋଟେ ଭଲ ମାନସିକତାରେ ପାଇବେ, ଭଲ କର୍ମରେ ପାଇବେ।
ଆର୍ଥିକ ଜୀବନ ଆପଣଙ୍କର ବହୁତ ବେଶୀ ଭଲ ହେବ। କର୍ମ ଜୀବନ ଆପଣଙ୍କର ବହୁତ ବେଶୀ ଭଲ ହେବ। ଆଜିର ଦିନରେ ଆପଣ ସମସ୍ତଙ୍କୁ ବିଶ୍ୱାସର ଦୃଷ୍ଟିରେ କିନ୍ତୁ ଦେଖିବେନି, ଦେଖି ପରଖି ଆପଣ ବିଶ୍ୱାସର ଦୃଷ୍ଟିରେ ଅନ୍ୟମାନଙ୍କୁ ଦେଖନ୍ତୁ। ଆପଣଙ୍କୁ ଲାଗିବ ଯେ ସାମ୍ନାବାଲା ମଣିଷ ମୋତେ ଯେମିତି ଆଗରୁ ଭଲ ପାଉଥିଲା ଆଜି ଭଲ ପାଉନି, ଏତେ ବେଶୀ ଇମୋସନାଲି ମୋ ସହିତ ଆଟାଚ୍ ନାହିଁ। ଆପଣ ତାକୁ ନେଇକି ଟିକେ ଦୁଃଖ ଅନୁଭବ କରିପାରନ୍ତି, ଯେମିତି ମୁଁ ସେ ଭାବନା, ସେ କଥା, ସେମିତି ଭାବନାକୁ ମୋ ସହିତ ସେୟାର କରିବା ମୁଁ ଅନୁଭବ କରିପାରୁନି, ଏମିତି କିଛି ବ୍ୟାଡ଼୍ ଫିଲିଂ ଆପଣଙ୍କ ରିଲେସନସିପ୍ରେ ଆସିପାରେ। ତ ଆଜି ନିହାତି ଭାବରେ ଆପଣଙ୍କୁ ବଜରଙ୍ଗ ବାଣ ପାଠ କରିବାକୁ ପଡ଼ିବ। ଅନ୍ତିମ ରାଶି ମୀନରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି the Hierophant, Four of Wands, the High Priest। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ମୀନରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ନିହାତି ଭାବରେ ଗୋଟେ ଭଲ ଜୀବନଟିଏ ପାଉଛନ୍ତି, ଗୋଟେ ଭଲ ଫ୍ୟାମିଲି ଲାଇଫ୍ଟି ଆପଣ ପାଉଛନ୍ତି। ଅନେକ ଦିନ ପରେ ନିଜ ଆପଣାର ମଣିଷମାନଙ୍କ ଗହଣରେ ସମୟ ବିତିବାର ସୁଯୋଗ ପାଉଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ସୁଖଦ ଅନୁଭବମାନଙ୍କ ସହିତ ଆଗକୁ ବଢ଼ିବ। ଗୋଟେ ଭଲ ଏନର୍ଜି, ପଜିଟିଭ୍ ଏନର୍ଜି ଆପଣ ଫିଲ୍ କରିବେ। ଯେଉଁ ମଣିଷକୁ ଆପଣ ଖୋଜୁଥିଲେ ସେ ମଣିଷଙ୍କର ଉପସ୍ଥିତି ଆପଣଙ୍କୁ ଅଭିଭୂତ କରିବ। ଆପଣଙ୍କ କର୍ମ ଜୀବନ ବହୁତ ବଢ଼ିଆ ରହିବ, ଆର୍ଥିକ ଜୀବନ ବି ବହୁତ ଭଲ ରହିବ, ମାନସିକ ସୁଖ ଆପଣଙ୍କୁ ନିହାତି ମିଳିବ, କର୍ମ ଜୀବନ ଆପଣଙ୍କର ବହୁତ ବେଶୀ ଭଲ ରହିବ। ଆଜିର ପ୍ରତିଟି ଅନୁଭବ ଆପଣଙ୍କ ପାଇଁ ନିହାତି ଭାବରେ ଲାଭଦାୟକ ରହିବ। ଆଜି ଦିନରେ ଆପଣ ସକ୍ ହେଇଯାଇପାରନ୍ତି କିଛି ସମ୍ବାଦକୁ ନେଇକରି, ତ ସେଥିପ୍ରତି ଆପଣ ଗୁରୁତ୍ୱପୂର୍ଣ୍ଣ ନଜର ରଖିବେ। ନିଜ ଆପଣାର ମଣିଷକୁ ବଢ଼ିଆ ସେ ଆପଣ ଟ୍ରିଟ୍ କରନ୍ତୁ, ମନର କଥା ବୁଝିବାକୁ ଚେଷ୍ଟା କରନ୍ତୁ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ। ଏବେ ଆଜିର ବିଶେଷ ଉପାୟ ଗଜେନ୍ଦ୍ର ମୋକ୍ଷଣ ସ୍ତୋତ୍ର, ବହୁ ପ୍ରଚାରିତ, ବହୁ ପ୍ରସାରିତ, ବହୁତ ଜାଗାରେ ଏହା ମିଳିଯାଏ। ଆପଣ ଏ କଥାଟିକୁ କେବେ ନା କେବେ ସଂଗ୍ରହ କରନ୍ତୁ। 108 ଥର ପାଠ କରିବା ବହୁତ ଲାଭଦାୟକ ହେଇଥାଏ। ଯଦି ଆପଣଙ୍କର କୌଣସି ବି କାମ ବ୍ଲକ୍ ହେଇଯାଇଛି, ତେବେ ପଞ୍ଚମୁଖୀ ହନୁମାନଙ୍କର ଗୋଟିଏ ଫଟୋ, ଗଜ ଉଦ୍ଧାରଣ, ଭଗବାନଙ୍କର ଗଜ ଉଦ୍ଧାରଣ ଫଟୋ ଆପଣ ସାମ୍ନାରେ ରଖିକିରି ଦୁଇଟି ଦୀପ ଜାଳନ୍ତୁ ଏବଂ 108 ଥର ଗଜେନ୍ଦ୍ର ମୋକ୍ଷଣ ସ୍ତୋତ୍ରଟି ପାଠ କରନ୍ତୁ। ନିହାତି ଭାବେ ଯେତେ ବଡ଼ କାମ ହଉ, ଯେତେ ବଡ଼ ବ୍ଲକେଜ୍ ହଉ, ସେଟା ଆପଣଙ୍କ ଦୂର ହେଇଯିବ ଏବଂ ଆପଣ ସେଇଥିରେ ସଫଳ ହେବେ। ଏ ଥିଲା ଆଜି କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ଏତିକି। ନମସ୍କାର।